ଏତେ ଟଙ୍କା ନେଉଛନ୍ତି କଙ୍କଡ଼ା?
ଭିଡ଼ ହଉଛି ମାନେ ସେଠି ମାଛ ପାଇଁ।
ଆଜି ଗୋଟେ ସ୍ପେଶାଲ ତରକାରୀ ହେଉଛି। ଏତେ ଦିନ ପରେ ଗୋଟେ ପିଲା ମନ କରିଥିଲା, ଦୟା ଦେଖେଇକି ଜଣେ ଦେଇଛନ୍ତି ଗିଫ୍ଟ।
ଦୟା ଦେଖେଇକି ବଢ଼ିଆ ଢଗ ନେଇ ହବ। ଦେଖିବା, ଗୋଟେ କହୁଛି ସେ ହାଇଦ୍ରାବାଦରେ ରହୁଛି, ଓଡ଼ିଆ। ସର୍ଟ ଭିଡ଼ିଓଟା ନା ସର୍ଟ ଭିଡ଼ିଓ କରୁଛି, ଭ୍ୟୁ ଯାଉଛି ମାନେ ତାର ଏଇନା। ବାହାର ଅନୁସାରେ ସେଟା ତ ବାହାରିଗଲା।
କାଠ କାଠରେ କ'ଣ ବାହାରିଲା କ'ଣ ତା ବସ ଗୁଡ଼ାକ?
ଏଗୁଡ଼ା ସମୁଦ୍ର ଇଏ ନା।
ଗାଁରେ ଯୋଉ ହଳଦିଆ ହଳଦିଆ।
ଗାଁରେ ବେଶୀ ଗୋଟେ ବସି ଯାଉନା ବଡ଼ କିଏ ପଳେଇ ଆସିବ।
ଦେଖିଲେ କ'ଣ କଙ୍କଡ଼ା ସବୁ କ'ଣ ବନେଇକି ଦିଅନ୍ତି ସବୁ ସ୍ପେଶାଲ ଡିସ୍। ଆଜି ସକାଳେ ଗିଳିଛନ୍ତି ବହେ ମାଛ, ଚୁନା ମାଛ। ସେ ମୁଁ ଅନ୍ୟମନସ୍କ ହେଇଯାଇଥିଲି ଆଉ କହିପାରିନି।
ଭାଜନିଆ।
ଆଉ ଏବେ କଙ୍କଡ଼ା ବନା ଆମର ସରିଯାଇଛି। 2 ଜଣ ଜାପାନରୁ ଆସିଛନ୍ତି ବନେଇବା ପାଇଁ 2 ଜଣ କଙ୍କଡ଼ା।
ଜାପାନ ନା।
କଙ୍କଡ଼ା ଦେଖନ୍ତୁ କେତିକି, ତା ଗୋଡ଼କୁ ବି ଦେଖନ୍ତୁ କେତେ ହେଇଗଲାଣି।
ଆଉ ଭାଉଜ ସେ ବାହାରି ଯାଉଛି, ଏଇ ମାଛ କାଢିଦେଲ କାହିଁକି?
ହଁ, ଥାଉ ଥାଉ, ଠିକ୍ ଅଛି। ଏଇଟା ଏତେ ଗୋଟେ ରଖିକି କ'ଣ ହବ?
ତମେ ରଖାଅ, ଆମେ ଖାଇବୁ।
ଏବେ ଫାଇନାଲି ବନା ସରିଯାଇଛି ଏବେ।
କଙ୍କଡ଼ା।
କି ଖୁସି ଛୁଆର! ଏମିତି ସ୍ୱର୍ଗର କିଛି ନହେଲେ 50 କୋଟି ଟଙ୍କା ମିଳିଲେ ବି ଏତେ ଖୁସି ହେବେନି ଛୁଆ।
ରାତିରେ ପୁରା ଖାଲି କାଡୁ ମାଡୁ କାଡୁ ମାଡୁ ଶବ୍ଦ ହବ।
ଏଇଠି ଲୁଣ ହଳଦୀ ଗୋଳା ସରିଯାଇଛି। ଲୋକ ଖାଲି କେମିତି ରାତି ହବ ବୋଲି କହୁଛନ୍ତି।
ରାତି କେତେବେଳେ ହବ?
କେମିତି ରାତି ହବ? ଏବେ ଜଷ୍ଟ 5 ମିନିଟ୍ ହେଲା ଖାଇକି ଉଠିଛନ୍ତି, ଖାଲି ଫେର କହିଲେଣି ରାତି କେମିତି ହବ।
ରାତି କେମିତି ହବ? ତତେ ମୁଁ ଖାଇବି ଲୋ। ହେଲୋ ମାଲୋ, ଇଏ ରହି।
କାହିଁକି ଲଗା ହବ।
ଏଇଟା ତମର, ଏଇଟା ମୋର। ଇଏ ପୁରା ଇଏ ହନି ସିଂ। ନା ନା।
ମୁଁ ଉଠେଇନା। ନିଆରା ଶୈଳୀରେ ଆଜି କଙ୍କଡ଼ା ରୋଷେଇଆ ଆସିଛନ୍ତି ସାଉଥ କୋରିଆରୁ।
ୟା ବସ ବାହାରି ପଇଲା ଲୋ ଭାଇ।
ହଉଛି ଯେମିତି ଛୋଟ
छोटी बच्ची हो क्या?
ଛୋଟ ଛୁଆଙ୍କ 5 ବର୍ଷିଆ।
ବସ ବାହାରି ପଇଲା। ଏଗୁଡ଼ାକୁ ଚୁବେଇ ଖାଇଲେ ସେ।
କାଠ ହେଇଗଲା। ଏଣେ ତେଣେ ମୋବାଇଲ କ୍ୟାମେରା ଲାଗିଛି।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
ବାସ୍ନାଟା ଜବରଦସ୍ତ ବାସ୍ନା ହଉଛି।
ଆଉ ଖାଇବନି ତ ତମେ?
ନା ନା। ଏଇଠି ଗୋଡ଼ଟା ଦେଖନ୍ତୁ କେତେ ନାଲି ନାଲି ହେଇଗଲାଣି। ଇଏ ବି ଧୀରେ ଧୀରେ ନାଲି ନାଲି ହଉଛି।
ଆଉ ଏସବୁ ପଛରେ ହବ।
ହେଇଗଲା ବୋଲି ଏବେ ଦେଖନ୍ତୁ, ହେଇଯାଇଛି କଙ୍କଡ଼ା ଭଲ ଭାବରେ। ଏବେ ଗୋଡ଼ ପୋଡ଼ି ଯାଇଛି।
Finally, finally, finally.
ଫାଇନାଲି ଭଜା ସରିଯାଇଛି, ଦେଖନ୍ତୁ କେମିତି ଦେଖାହେଉଛି। ପିଲାମାନେ ଦେଖିକି ନାଳ ଗଡ଼ିବା ଆରମ୍ଭ କରିସାରିଲେଣି, କିନ୍ତୁ ମୁଁ ଅଛି ବୋଲି ଖାଉନାହାନ୍ତି, ନହେଲେ ଏତେବେଳକୁ। ଏଠି ଆଳୁ ଭଜା ହେଉଛି, ଆଉ ଆଗକୁ ଯାହା ହବ ଦେଖେଇବି। ଆଉ ଏଇଟାରେ ଅଛି ବର୍ଷ ତରକାରୀ କଷା ହେଲା ବେଳେ ପଡ଼ିବ। କିଛି ନାହିଁ, ଖାଲି ଟେଷ୍ଟ। ବିଜନେସ୍ ହେଲା, ବିଜନେସ୍ ନା କଥା। ଡକ୍ଟର କେବଳ ପଇସା ପାଇଁ କାମ କରନ୍ତି। ମେଡ଼ିସିନ କ'ଣ ଦଉଛି? କିଛି ତ ଅଳ୍ପ ପଇସା 2 ଟଙ୍କା ଦବ, କିନ୍ତୁ ଖାଲି ବ୍ଲଡ଼ ଟେଷ୍ଟ 3000। ଥରେ ଆମର ଫାଷ୍ଟ ଥରେ ଗୋଟେ କ'ଣ ହେଲା, 1200 ଟଙ୍କା, ଥରେ 3000 ଟଙ୍କା ନେଇଥିଲା। ଏଥର ଯାଇଛନ୍ତି କେତେ, 2000 ନା 2200 ଟଙ୍କା।
ମୁଁ କଙ୍କଡ଼ା ଗୋଡ଼ ଗୁଡ଼ାକ ନଷ୍ଟ କରିଦେବୁ, ତା ଭିତରେ ଗୁଡ଼ା ଖାଇପାରୁନି।
ଧୀରେ।
ଗୋଟେ ଖାଇଯାଅ।
ନଷ୍ଟ କରିଦେବୁ ତା ଭିତରେ ଗୁଡ଼ା।
ଦାନ୍ତ ବଥା ଖାଇଦେବ, ଖାଇଦେ।
ଭାଉଜ ଥାଳିଟା ଉଠଉଛି।
ଖାଇଦିଅନି।
ଖାଇଦିଅ ଆଉ ଗୋଟେ ବଡ଼।
ଖାଇବନି ଭାଇ, ଖାଇଦିଅ।
ଦେଖିକି ଖାଇବନି। ଇଏ କ'ଣ? ହାତ କାଢ଼ନି, ହାତ।
ଆହୁରି ଅଳ୍ପ ଫକା ଦେଇଛନ୍ତି।
କଷା ଖାଇଥିଲେ ଗାଡ଼ି ଯୋଉ।
ମୁଣ୍ଡ ଆସିଲେ ଦେଖିଦେବ ଖାଇକି ଗୁଳା କରିଦେବି।